କଟକ ଜିଲ୍ଲାରେ ବାରଙ୍ଗ, ନିଶ୍ଚିନ୍ତ କୋଇଲି ଏବଂ ବଡ଼ମ୍ବା ବ୍ଲକରେ ଅନୁଷ୍ଠିତ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏହି ପର୍ଯ୍ୟାୟରେ ମୋଟ 1666, କ୍ଷମା କରିବେ, 2666 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 3,56,690 ଭୋଟର। ନିଶ୍ଚିନ୍ତ କୋଇଲି ବ୍ଲକରେ 5 ଜିଲ୍ଲା ପରିଷଦ, ବାରଙ୍ଗ ବ୍ଲକର 2ଟି ଜିଲ୍ଲା ପରିଷଦ ଏବଂ ବଡ଼ମ୍ବା ବ୍ଲକରେ 3ଟି ଜିଲ୍ଲା ପରିଷଦ ଜୋନ୍ରେ ଅନୁଷ୍ଠିତ ହେଉଛି ନିର୍ବାଚନ। ନିଶ୍ଚିନ୍ତ କୋଇଲିରେ 14 ଜିଲ୍ଲା ପରିଷଦ ପ୍ରାର୍ଥୀ, ବାରଙ୍ଗରେ 9 ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ବଡ଼ମ୍ବାରେ 14 ଜିଲ୍ଲା ପରିଷଦ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଏସବୁ ସ୍ଥାନମାନଙ୍କରେ କେମିତି ନିର୍ବାଚନ ଚାଲିଛି, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁଙ୍କ ପାଖକୁ। ବିଭୂତି, ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ଲୋକଙ୍କ ଭିତରେ ଉତ୍କଣ୍ଠା ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ପ୍ରବୀଣ, ଆମେ ଏବେ ବାରଙ୍ଗ ବ୍ଲକର ଶ୍ରୀବନ୍ତପୁର ପଞ୍ଚାୟତରେ ଅଛୁ ଏବଂ ଯେଉଁଠି ଲୋକଙ୍କ ଭିତରେ ଉତ୍ସାହ, ସକାଳୁ ସକାଳୁ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ବାରଙ୍ଗ ବ୍ଲକର 2ଟି ଜିଲ୍ଲା ପରିଷଦ ଜୋନ୍, 16ଟି ଗ୍ରାମ ପଞ୍ଚାୟତରେ ଏ ନିର୍ବାଚନ ହେଉଛି। 9 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 63 ଜଣ ସରପଞ୍ଚ ପ୍ରାର୍ଥୀ, 61 ଜଣ ସମିତି ସଭ୍ୟ ପ୍ରାର୍ଥୀ ଏବଂ 319 ଜଣ ୱାର୍ଡ଼ ମେମ୍ବର ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଏ ଭୋଟରମାନେ। ଆମେ ଯଦି ଦେଖିବେ, ଭୋଟରଙ୍କର ଉତ୍ସାହ ତ ନିଶ୍ଚୟ ରହିଛି। କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆଜି ଭୋଟ ଦେବାକୁ ଏବଂ ଜଣେ ନାଗରିକ ହିସାବରେ ଆପଣଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଭୋଟ ଦେବା?
ଆଜ୍ଞା, ସବୁ ଭଲ, କିନ୍ତୁ ଭୋଟଟା ଭଲରେ ଭଲରେ ଆମର ଏଠି ହୁଏ, ଭଲରେ ସବୁ ହୁଏ। ତାପରେ ଆଜି ବି ମତଦାନଟା ଯେଉଁ ଦିଆଯିବ, ଭଲରେ ଦିଆଯିବ, ସବୁ ଠିକ୍ ହେବ।
କ'ଣ କହିବେ, କେତେ ଉତ୍ସାହ ଅଛି ଭୋଟ ଦେବା ପାଇଁ?
ଆଜ୍ଞା, ଆମେ ଏଥିରିକ ଆମର ସରପଞ୍ଚ ଏ ଯେଉଁ ଭୋଟ ଚାଲିଛି, ଆମେ ବହୁତ ତ୍ରିସ୍ତରୀୟ ନିର୍ବାଚନ ଯେଉଁ ଚାଲିଛି, ଆମେ ଏଥିରେ ବହୁତ ଉତ୍ସାହିତ ଅଛୁ।
ପଞ୍ଚାୟତ
ଯେହେତୁ ଆମେ ଗୋଟେ ଆମର ଭଲ ସରପଞ୍ଚ ପ୍ରାର୍ଥୀ କିମ୍ବା ଜିଲ୍ଲା ପରିଷଦ ସମିତି ସଭ୍ୟ,
ନିଜ ଅଞ୍ଚଳର ଯିଏ ଉନ୍ନତି କରିପାରିବେ ସେମିତି ପ୍ରାର୍ଥୀ ଚାହୁଁଛନ୍ତି।
ଆମ ଅଞ୍ଚଳର ଯେଉଁମାନେ ଉନ୍ନତି ପଞ୍ଚାୟତରେ କରିପାରିବେ, ସେଇମାନଙ୍କୁ ହିଁ ଆମେ ନିର୍ବାଚିତ କରିବୁ।
ଆପଣ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଏକ୍ସାଇଟେଡ୍ ଅଛି କି it is my first time to vote someone. I am very excited.
କେମିତି ପ୍ରାର୍ଥୀ ବାଛିବେ ବୋଲି ଭାବୁଛନ୍ତି?
ସାର୍, ଯେଉଁମାନେ କି ଆମକୁ ହେଲ୍ପ କରିପାରିବେ, ଯେଉଁମାନେ ଆମ କଥା ଶୁଣିବେ, ଗାଁର ଉନ୍ନତି କରିବେ, ସେଇମାନେ ହିଁ ଏଲିଜିବଲ୍।
ଆଉ କ'ଣ କହିବେ, କୌଣସି ଚିହ୍ନ ଦଳ ନାଁ ନେବେନି ବୋଲି ଅନୁରୋଧ କରିବି। କେମିତି ପ୍ରାର୍ଥୀ ଦରକାର ଅଞ୍ଚଳର ଉନ୍ନତି ପାଇଁ?
ଦେଖନ୍ତୁ, ଆମେ ନିୟର ଗୋଟେ ଏଇଠି ହେଇଗଲାଣି, 10 ବର୍ଷ ହେଇଗଲାଣି କି ଯେଉଁ ଜେନେରେସନ୍ ରହୁଛନ୍ତି ଗାଁକୁ କେହି ଅନଉନାହାନ୍ତି କି ଆମ ଯେଉଁ 8 ପଞ୍ଚାୟତ ହେଲା, ଶ୍ରୀବନ୍ତପୁର ପଞ୍ଚାୟତରେ କେହି ଆଜି ପର୍ଯ୍ୟନ୍ତ ଉନ୍ନତି କରିନାହାନ୍ତି। ସେଥିପାଇଁ ଆମେ ୟଙ୍ଗ ଜେନେରେସନ୍ ଆଗକୁ ଆସୁଛୁ। ଯେଉଁ ପ୍ରାର୍ଥୀକୁ ଆଗକୁ ଆଣୁଛୁ, ସିଏ ଆମକୁ ଦେଖିବେ ପ୍ଲସ୍ ଆମ ଅଞ୍ଚଳକୁ, ଆମ ଗାଁକୁ ଯେ ଏତିକି ଯିଏ କାମ କରିପାରିବ ଆମ ପାଇଁକା, ତାକୁ ହିଁ ଆମେ ଚୟନ କରିବୁ।
କେମିତି ପ୍ରାର୍ଥୀ ଚାହାନ୍ତି ଆପଣ?
ଆମେ ଗୋଟେ ଉଚ୍ଚ ଶିକ୍ଷିତ ପ୍ରାର୍ଥୀ ଚାହୁଁଛୁ ଆମ ନିର୍ବାଚନ ମଣ୍ଡଳୀରେ, ଯିଏକି ଭଲ ସବୁ କିଛି କାମ କରିପାରିବ। କାହିଁକିନା ବିଗତ 21 ବର୍ଷ ଭିତରେ ବି କୌଣସି ବି କାମ ବି ହେଇନାହିଁ, ସେଭଳି ଆଖି ଦୃଶିଆ କାମ ହେଇନାହିଁ। ଆମ ଗ୍ରାମର ରାସ୍ତା, ଗ୍ରାମର ପୋଖରୀ ସବୁ ପ୍ରକାର ବହୁତ ଅବସ୍ଥାରେ ଅଛନ୍ତି। ଆମେ ଉଚିତ ପ୍ରାର୍ଥୀ।
ଉନ୍ନତି ହିଁ ପ୍ରଥମ କାମ। ଏବଂ ମୁଁ କହିବି ଭିଡ଼ିଓଗ୍ରାଫର ଦେଖେଇବେ, ଯାହାକି ମତଦାନ ଆରମ୍ଭ ହେଇଛି, ସେ ଦୃଶ୍ୟ ଆମେ ସିଧାସଳଖ ଦର୍ଶକମାନଙ୍କୁ ଦେଖେଇବା। ଇଏ ହେଉଛି ମତଦାନ କେନ୍ଦ୍ର, ଯେଉଁଠିକି ଆପଣ ଦେଖନ୍ତୁ ପୋଲିଂ ଅଫିସର ବା ପ୍ରିଜାଇଡ଼ିଂ ଅଫିସର ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି। ଏବଂ ଯଦି ଆପଣ ଦେଖିବେ, ମତଦାନ ପ୍ରକ୍ରିୟା ଆରମ୍ଭ ହେଇଛି। ସାର୍ ଅଛନ୍ତି ପ୍ରିଜାଇଡ଼ିଂ ଅଫିସର, ମୁଁ ଅନୁରୋଧ କରିବି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ବ୍ୟବସ୍ଥା କରାଯାଇଛି, କେମିତି ଶୃଙ୍ଖଳିତ ଭାବେ ମତଦାନ ଆରମ୍ଭ ହେଇଯାଇଛି କି?
ଆଜ୍ଞା, ମତଦାନ ଆରମ୍ଭ ହେଇଛି, ଠିକ୍ ସମୟରେ ମତଦାନ ହେଇଛି। ଆଉ 5 ମିନିଟ୍ ପୂର୍ବରୁ 4 ଜଣ ଏଜେଣ୍ଟଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ କରାଯାଇ ଭୋଟଦାନ ଆରମ୍ଭ ହେଇଗଲାଣି।
ଏବଂ ଯାହା ନିର୍ବାଚନ କମିଶନର ଗାଇଡ଼ଲାଇନ୍, ସେ
ସେଇ ଆଜ୍ଞା, ସବୁ ଗାଇଡ଼ଲାଇନ୍ ଅନୁସାରେ ଭୋଟ କାର୍ଯ୍ୟକ୍ରମ ଚାଲିଛି।
ଏବଂ ସାମାଜିକ ଦୂରତ୍ୱ, କୋଭିଡ ଗାଇଡ଼ଲାଇନ୍ ଆକୁ ମଧ୍ୟ
ତାକୁ ମଧ୍ୟ ମାନିକି ଚାଲିଛି।
କେତେ ଏଇ ବୁଥରେ କେତେ ଭୋଟର ଅଛନ୍ତି?
265 ଆଜ୍ଞା।
ଦେଖନ୍ତୁ ଆଉ ଏ ଦୃଶ୍ୟ, ଯାହାକି ଜଣେ ଭୋଟର ତାଙ୍କର ମତଦାନ ଅଧିକାରକୁ ସାବ୍ୟସ୍ତ କରୁଛନ୍ତି ଏବଂ ଭୋଟ ବାକ୍ସ ଭିତରେ ଯେଉଁ ଚାରୋଟି ରହିଛି ତାଙ୍କର ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ, ଏ ଚାରୋଟି ଭୋଟ ସେ ଦେଇଛନ୍ତି। ଆପଣଙ୍କୁ ଅନୁରୋଧ କରିବି ଟିକେ କହିବେ କ'ଣ କେମିତିଆ ପ୍ରାର୍ଥୀ ଆପଣ ବାଛିଛନ୍ତି ଆଜି?
ଆମେ ଭଲ ପ୍ରାର୍ଥୀ ବାଛିଛୁ, 5 ବର୍ଷ ଯିଏ ଆମ ଶାସନ କରିପାରିବେ।
ଏବଂ ଅଞ୍ଚଳର ଉନ୍ନତି ଦରକାର।
ଉନ୍ନତି ଦରକାର, ଆମ ପଞ୍ଚାୟତର ଉନ୍ନତି ଦରକାର। ଆମେ ଭଲ ପ୍ରାର୍ଥୀ ବାଛିଛୁ।
ଦେଖନ୍ତୁ ଦୃଶ୍ୟ, ଜଣଙ୍କ ପରେ ଜଣେ ଆସୁଛନ୍ତି ଏବଂ ତାଙ୍କର ଭୋଟ ଦେଉଛନ୍ତି। ଇଏ ହେଉଛି ଭୋଟ ଦାନର କକ୍ଷ। ଆପଣଙ୍କୁ ମଧ୍ୟ ଅନୁରୋଧ କରିବି ଦେଖେଇବେ ଯେ ଯେମିତି କାଳି ଲଗାଯାଇଛି। ଇଏ ହେଉଛି ଶ୍ରୀବନ୍ତପୁର ପଞ୍ଚାୟତର ଏକ ବୁଥ୍, ଯେଉଁଠିକି ସମସ୍ତେ ଅପେକ୍ଷା କରି ରହିଛନ୍ତି ବାହାରେ ଭୋଟରମାନେ ଏବଂ ଜଣଙ୍କ ପରେ ଜଣେ ଆସୁଛନ୍ତି। ଏବଂ ଆପଣ ଜାଣିଛନ୍ତି, ଆଜି କଟକ ଜିଲ୍ଲାର ତିନୋଟି ବ୍ଲକରେ ଏହି ଭୋଟ ଆରମ୍ଭ ହୋଇଛି। କଟକର ନିଶ୍ଚିନ୍ତ କୋଇଲି, ବଡ଼ମ୍ବା ଏବଂ ବାରଙ୍ଗ, ଏ ତିନୋଟି ବ୍ଲକରେ ଆରମ୍ଭ ହୋଇଛି ଭୋଟ ଏବଂ ଜଣଙ୍କ ପରେ ଜଣେ ଭୋଟର ଇଏ ଭୋଟଦାନ କକ୍ଷକୁ ଯାଉଛନ୍ତି ଏବଂ ସେଇଠି ତାଙ୍କର ମତଦାନ ଅଧିକାରକୁ ସାବ୍ୟସ୍ତ କରୁଛନ୍ତି। ଏ ଦୃଶ୍ୟ ନିଶ୍ଚିତ ରୂପେ ଜଣେ ଯେତେବେଳେ ଭୋଟର ଜଣେ ସେ ଭୋଟର ତାଙ୍କର
ବିଲକୁଲ ନିର୍ବାଚନ ପ୍ରକ୍ରିୟାକୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ କରିବା ପାଇଁ ତମାମ ପ୍ରୟାସ କରାଯାଇଥିଲା ଏବଂ ଦେଖନ୍ତୁ ସଠିକ୍ ଢଙ୍ଗରେ ଏବଂ ସଠିକ୍ ସମୟରେ ମଧ୍ୟ ବର୍ତ୍ତମାନ ମତଦାନ ପ୍ରକ୍ରିୟା ସେଠି ଆରମ୍ଭ ହୋଇଯାଇଛି। ଅନେକ ଅନେକ ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ସିଧାସଳଖ ବାରଙ୍ଗ ବ୍ଲକର ଶ୍ରୀବନ୍ତପୁର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ମତଦାନ ପ୍ରକ୍ରିୟା କେମିତି ଆରମ୍ଭ ହୋଇଛି ସେ ସମ୍ପର୍କରେ ତାଜା ଅପଡେଟ୍ ଆପଣମାନଙ୍କୁ ଦେଉଥିଲେ।